ଜନ୍ମ ମୃତ୍ୟୁ ଅପେକ୍ଷା ରଖେ ନା। ସଂସାରରେ ଯାହାକୁ ମିଥ୍ୟା ବୋଲି କୁହାଯାଏ ତାହା ହେଉଛି ସମ୍ପୂର୍ଣ୍ଣ ସତ୍ୟ। ଆଖି ଦେଖା କଥା, ଯାହା ନ ଦେଖିବ ବିନି ନୟନେ ପରତେ ନ ଯିବ ଗୁରୁ ବଚନ ବୋଲି କଥାରେ କୁହାଯାଏ। ତେଣୁ ଆମେ ଯାହାକୁ ମିଥ୍ୟା ବୋଲି କହୁଛେ, ସଂସାର ମିଥ୍ୟା ନା ସଂସାର ସତ୍ୟ। ଏ ଜନ୍ମ ମୃତ୍ୟୁ ମିଥ୍ୟା ନା ଜନ୍ମ ମୃତ୍ୟୁ ସତ୍ୟ। କିନ୍ତୁ ଚର୍ମଚକ୍ଷୁରେ ଯାହା ଦେଖାଯାଏ, ଇନ୍ଦ୍ରିୟ ଯାହା ଗ୍ରହଣ କରେ, ତାହା ଇନ୍ଦ୍ରିୟ ମାନଙ୍କ ପାଇଁ ସତ୍ୟ। କିନ୍ତୁ ଥରେ ଇନ୍ଦ୍ରିୟାତୀତ ହୋଇ ଭାବିଲା ବେଳେ ଇନ୍ଦ୍ରିୟ ମାନେ ଯୋଉଠି ଆଖି ଦେଖିପାରେ ନା, କାନ ଶୁଣିପାରେ ନା, ଯୋଉ ଶବ୍ଦକୁ ପାଟି ଖୋଲି ବି କହିପାରେ ନା, ବୁଦ୍ଧି ଯେଉଁ ପର୍ଯ୍ୟନ୍ତ ଯାଇପାରେ ନା, ଯଦ୍ ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମଂ ମମ, ସେ ଧାମର କଥା ଆସିଗଲା ପରେ ସବୁ ମିଥ୍ୟା ସତ୍ୟ ହେଇଯାଏ, ସତ୍ୟ ମିଥ୍ୟା। କିନ୍ତୁ ଏଠି ସତ୍ୟ। ଭଗବାନ ଆମର ଭାଗବତରେ ସେ ଗୋଟିଏ କଥା ବ୍ୟାସଦେବଜୀଙ୍କର ଲେଖନୀରେ ଲେଖିଦେଇଥିଲେ, ଯାହାକି ଜଗନ୍ନାଥ ଦାସ ଆମ ପାଇଁ ଏକ ବାକ୍ୟ ବ୍ରହ୍ମ ହିସାବରେ ଲେଖିଥିଲେ, ଏ ଜୀବ ସତସଙ୍ଗ ବିନୁ ଲଭି ନପାରେ ମୋର। ଆମେ ଯାହା ବି କରୁଛ କର, କର୍ତ୍ତବ୍ୟ ପାଳନ ତ ନିଶ୍ଚିତ ଭାବେ କରିବ, କାହିଁକି ନା ଜୀବ ଜଗତ ଏଥିପାଇଁ ସୃଷ୍ଟି ହେଇଛି। ତେଣୁ ଏ ଜୀବ ସତସଙ୍ଗ ବିନୁ ଲଭି ନପାରେ ମୋର ତନୁ। ତେଣୁ ଜୀବ ଜଗତ ଭଗବାନଙ୍କ ପାଇଁ, ଏ ଜୀବ ଜଗତ ଯେତେବେଳେ ସୃଷ୍ଟି ଆମ ପାଇଁ କରିଛନ୍ତି, ସତ୍ସଙ୍ଗ ବିନା ଆମ ମାନଙ୍କର ମୁକ୍ତି ନାହିଁ। ତାହେଲେ ଏହାର ପ୍ରମାଣ କଣ ନା, ପ୍ରମାଣ ଯଦି ଆମେ ଦେଖିବା ଯେ ସତ୍ସଙ୍ଗ କଲେ ସତ୍ୟ ମିଥ୍ୟାର ପରଖ ଜଣା ପଡିପାରେ, ଜଣା ପଡିଯାଏ ଏବଂ ମନୁଷ୍ୟ ବନ୍ଧନ ମୁକ୍ତ ହେଇଯାଏ। ବନ୍ଧନ ମୁକ୍ତ କଣ ନା, ଗୋଟିଏ ଜାଗାରେ ସେଇ ଜାଗାରେ ଆଉ ଚାହିଁଲେ ମଧ୍ୟ ସେ ଜାଗାରୁ ବାହାରି ଯାଇପାରେ ନା। ଯେମିତି ଗୋଟିଏ ଗାଈକି ଯଦି ଗୋଟିଏ ପଘାରେ ବନ୍ଧା ହେଇଯିବ ଖୁଣ୍ଟିଟିଏ, ପ୍ରତ୍ୟେକ ଦିନ ସେଇ ଖୁଣ୍ଟିରେ ଆଣି ଆପଣ ବାନ୍ଧୁଥିବେ, 10 ଦିନ ପରେ ଆପଣ ସେ ଆକ୍ସନ କରିକିରି ଖାଲି ଦଉଡ଼ି ବାନ୍ଧିବାର ଆକ୍ସନ, ଖୁଣ୍ଟି ପୋତିବାର ଆକ୍ସନ, ତା ଦେହରେ ଦଉଡ଼ି ନଥିବ ଆଣି ଠିଆ କରି ଦେଇଥିବେ, ଦିନ ସାରା ସେ ସେଠି ଠିଆ ହେଇଥିବ, ସେ ଅନୁଭବ କରିବ ଯେ ମୁଁ ବନ୍ଧନ ହେଇଛି, ମୁଁ ବାନ୍ଧି ହେଇଛି। କିନ୍ତୁ ଗାଈ ବେକରେ ପଘା ନାହିଁ କି ଖୁଣ୍ଟି ନାହିଁ। ଏ ମନୁଷ୍ୟ ସେଇଭଳି ଭାବେ, ଆମେମାନେ ସେଇଭଳି ଭାବେ ବନ୍ଧନରେ ଅଛେ। କେବଳ ସତ୍ସଙ୍ଗ ଗୋଟିଏ ମାତ୍ର ରାସ୍ତା, ମାର୍ଗ, ଯାହାକି ଆମକୁ ବନ୍ଧନରୁ ମୁକ୍ତ କରେଇ ଦେଇଥାଏ। ଏ ତୁ ସେୟା ନୁହଁ, ତୁ ଯୋଉ ଭାବୁଛୁ, ତୁ ଯୋଉ ମନ ଦୁଃଖ କରୁଛୁ ଯେ ମୋ ପ୍ରତି ଏହା ଘଟିଲା, ମୋ ପାଇଁ ଭଗବାନ ଏଇଟା କରିଦେଲେ, ଭଗବାନ ବହୁତ ଖରାପ କାମ କଲେ, ମୁଁ ଭଗବାନଙ୍କର ନିଜ ଲୋକ, ଯେ ଆପଣ କାହିଁକି ମୋ ପ୍ରତି ଭଗବାନ ଏମିତି କଲେ, ମୁଁ ତ ଆପଣଙ୍କୁ ପ୍ରତି ମୁହୂର୍ତ୍ତରେ ଡାକୁଥିଲି, ମୁଁ ତ ଆପଣଙ୍କର କଥା ମାନୁଥିଲି, ମୁଁ ତ ଆପଣଙ୍କ ପାଇଁ କରୁଥିଲି, ତେବେ ମୋ ପାଇଁ ଏଇ ଯୋଉ ଲୌକିକ ଦୁଃଖ ପକେଇଲେ, ଏ ଦୁଃଖଟା କାହିଁକି କଲେ? ମୁଁ ତେଣୁ ଆପଣଙ୍କୁ ଭଜନ କରିବି ନାହିଁ, ମୁଁ ଆପଣଙ୍କର କଥା ଶୁଣିବି ନାହିଁ, ମୁଁ ଯାହା କରୁଥିଲି ତାହା କରିବି ନାହିଁ। ତ ଏହା ହେଉଛି ବନ୍ଧନ। ଏକ ଭ୍ରମ ଧାରଣା ଆମ ମାନଙ୍କୁ ବନ୍ଧନରେ ପକେଇ ଦେଇଥାଏ। ସେ ଭ୍ରମ ଧାରଣାରୁ ବାହାରିବାକୁ ହେଲେ ଆମ ମାନଙ୍କୁ ସତସଙ୍ଗ କରିବାକୁ ପଡିବ ଏବଂ ସତସଙ୍ଗରୁ ପ୍ରକୃତ ରାସ୍ତା ବାହାରି ସାରିଲା ପରେ ଆମେ ଜାଣିପାରିବା ସିଏ କିଏ, ମୁଁ କିଏ, ମୋ ସ୍ତ୍ରୀ କିଏ ଥିଲା, ମୋର ମା କିଏ, ମୋର ବାପା କିଏ, ମୋର ସାଙ୍ଗ କିଏ, ମୋ ସାଥୀ କିଏ, ଏସବୁ ସେ ମୁହୂର୍ତ୍ତରେ ଜଣା ପଡିବ। ରାସ୍ତା କଣ, କଣ କରିବି। ନିୟନି ସତ ଗାମୟ, ସତକୁ ନିଅ, ମୁଁ ଜାଣିପାରୁନି ରାସ୍ତା କୁଆଡେ। ତମସୋ ମା, ଅନ୍ଧାରକୁ ନିଅନି, ଜ୍ୟୋତିର୍ଗମୟ, ଜ୍ୟୋତି ଯୋଉଠି ଅଛି ତମେ ଜାଣିଛ ପ୍ରଭୁ, ମତେ ସେଇଆଡେ ନିଅ। ଜ୍ୟୋତି ତ ଆପଣ ଜାଣନ୍ତି ଜ୍ୟୋତି କୋଉଠୁ ଆସିଛି, କଣ ହଉଛି, ଜ୍ୟୋତିର ସୋର୍ସ କୁଆଡେ।
ବେଳେ ବେଳେ ଭ୍ରମରେ ଥିବା ମଣିଷ ଜାଣିପାରେନି ନିଆଁର ମୂଳଟା କୋଉଠି, ସେ ନିଆଁ ଉପରେ ପାଣି ପକଉଥାଏ, କିନ୍ତୁ ନିଆଁର ଜାଗା କିଛି ଅଲଗା ଥିବ। ମୁଣ୍ଡ ଫାଟି ଯାଇଥିବ, କୋଉ ଭିତରେ ଟିକେ ଖାଲ ଟିକେ ହେଇଥିବ, କିନ୍ତୁ କପାଳ ଆଡେ ରକ୍ତ ହେଇଥିବ। ଲୋକ ଖାଲି ଖୋଜୁଥିବେ, କପାଳକୁ ପୋଛୁଥିବେ, କିନ୍ତୁ ରକ୍ତ ଶୁଖୁନଥିବ, କାହିଁକି ନା ତାର ଜାଗା କୋଉଠି ଅଲଗା ଥିବ। ତେଣୁ ଆମେ ଜୀବ ମାନେ ବହୁତ ଭ୍ରମରେ ପଡୁଛେ। ସେଇ ଭ୍ରମକୁ, ଭ୍ରମ ରୂପକ ବନ୍ଧନରୁ କଟିବା ପାଇଁ ସତସଙ୍ଗ ଅନିବାର୍ଯ୍ୟ ଅଛି। ଭଗବାନ ସେଥିପାଇଁ କହିଲେ, ଆରେ ତୁ ବନ୍ଧନ, ମୁଁ ମୁକ୍ତ, ମୁଁ ତତେ ମୁକ୍ତ କରିବାକୁ ଚାହୁଁଛି, ତେଣୁ ମତେ ସାଧୁସଙ୍ଗ ଦରକାର ଅଛି, ମୋ ସହିତ ସାଙ୍ଗ ହ। ଟିକେ ଛାଡିଯିବୁ, ହରିଯିବୁ। ଏଇ ପୁରଞ୍ଜନର କଥା କହୁଛି, ଲୁବ୍ଧକ ପୁରଞ୍ଜନ ରାଜା ମହାତେଜିଆନ ରାଜାଟି ଥିଲା। ସାଙ୍ଗ ସାଥୀ, ଭାଇ ବନ୍ଧୁ, କୁଟୁମ୍ବ ଯେମିତି ଅନେକ ସବୁ ତା ସାଙ୍ଗ ସହିତ। ପୁରଞ୍ଜନ ଚରିତ ଭାଗବତର ଏକ ଅନନ୍ୟ ଚରିତ, ଯେଉଁ ଚରିତ 2 ଦିନ ଲାଗେ। ତା ବିଷୟରେ ଯଦି ଆମେ ତର୍ଜମା କରିବା, ପୁରଞ୍ଜନ ଚରିତ 7 ଭାଗ। ଗୋଟେ ଜୀବ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ, ମୃତ୍ୟୁ ପରେ ଆଉ ଗୋଟେ ଜନ୍ମ ପର୍ଯ୍ୟନ୍ତ, ଏଇଭଳି ଭାବେ ପୁରଞ୍ଜନ ଚରିତ ଲେଖାଯାଇଛି, ଯାହାକି କିନ୍ତୁ ଆମେ ଭଗବାନଙ୍କର କିଛି କାର୍ଯ୍ୟ କରୁଛେ, ଭଗବାନଙ୍କର ବାନା ଧରିଛେ, ତେଣୁ ଆମ ମାନଙ୍କୁ ଭଗବାନଙ୍କ ସହିତ ସମ୍ପର୍କ ରଖିବାକୁ ପଡିବ। ଭଗବାନଙ୍କର କେହି ଯଦି ଅସୁବିଧା କଲେ ତ ଆମେ ତାଙ୍କ ପାଇଁ ଶୋକ ପ୍ରକାଶ କରିବା, କିନ୍ତୁ ଆମେ ଯାହାକୁ ଲୌକିକରେ ଭଗବାନ ଯାହାକୁ ଦେଇଛନ୍ତି ତାଙ୍କ ପାଇଁ ଆମେ ଭଗବାନଙ୍କ ପାଖରେ ଅସ୍ତ୍ର ଧରିପାରିବା ନାହିଁ। ସେ କଥା ଆଜି ପୁରଞ୍ଜନ ଚରିତରେ ଭଗବାନ କୃଷ୍ଣ କରୁଛନ୍ତି। ଆରେ ତୁ ଏବଂ ତୋର ଯୋଉ ଯାହାକୁ ମୋର ବୋଲି ଭାବୁଛୁ ତା ସହିତ ତୋର ସମ୍ପର୍କ କଣ, ମୁଁ ତତେ ଏଥିରେ ଜଣାଉଛି। ଜନ୍ମ ଜନ୍ମାନ୍ତର ସମ୍ପର୍କ ତୋର ମୋ ସହିତ। ଗୀତାର ପଞ୍ଚଦଶ ଅଧ୍ୟାୟର ସେଇ 7 ନମ୍ବରରେ ଲେଖିଛି, ମମୈବାଂଶ ଜୀବ ଲୋକେ ଜୀବ ଭୂତଃ ସନାତନ। ଆରେ ତୁ ମୋର ଅଂଶ, ତୁ ମୋ ପାଖକୁ ଆସିଛୁ, ନା କି ଏଇ ଯୋଉ ବାପା ମା ଭାଇ ବନ୍ଧୁ ଏମାନେ ନୁହଁରେ, ଏମାନଙ୍କ ପରେ ଆହୁରି ଏମିତି ତୁ ଆଗରୁ 100 ଯାଇଥିଲେ, ଏବେ ଆଗକୁ ବି 100 ଯିବ, କିନ୍ତୁ ମୁଁ କହୁଛି 100 ରହି ମୋ ପାଖକୁ ଚାଲିଆ। ପୁରଞ୍ଜନ ରାଜା ସାଙ୍ଗ ସାଙ୍ଗରେ ରହୁଥିଲେ, ସାଙ୍ଗ ନାଁ ହଉଛି ଅଭିଜ୍ଞାତ। ଅଭିଜ୍ଞାତ ଅର୍ଥ ତାକୁ କେହି ଜାଣନ୍ତିନି, ତାଙ୍କର ବିଷୟରେ କିଏ ଚିହ୍ନନ୍ତିନି, ସେ କଣ କରୁଥିଲେ କେହି ଜାଣନ୍ତିନି, କିନ୍ତୁ ତାଙ୍କ ଦି ଜଣ ସାଙ୍ଗ ହେଇ ରହିଥିଲେ, ପୁରଞ୍ଜନ ଆଉ ଅଭିଜ୍ଞାତ। ପୁରଞ୍ଜନ ସବୁବେଳେ ଭଲ ଖୋଜନ୍ତି, ମତେ ଟିକେ କୋଉଠି ଗୋଟେ ଭଲ ରାଜ୍ୟଟେ ମିଳନ୍ତା। ଇନ୍ଦ୍ରିୟ ଲାଳସା, ଇନ୍ଦ୍ରିୟର ବାହ୍ୟ ଆକର୍ଷଣ ତାଙ୍କ ପ୍ରତି ଦୁର୍ବଳ ଆକର୍ଷଣ ଥିଲା। ଇନ୍ଦ୍ରିୟର ଗୋଟେ ଦୁଇ ପ୍ରକାର ରାସ୍ତା ଥାଏ, ଗୋଟିଏ ହଉଛି ଅନ୍ତର୍ମୁଖୀ ଆଉ ଗୋଟେ ହଉଛି ବହିର୍ମୁଖୀ। ଅନ୍ତର୍ମୁଖୀ ଗଲେ ଭଗବତ ସତ୍ତା ମିଳନ୍ତି, ଇନ୍ଦ୍ରିୟ ମାନେ ବହିର୍ମୁଖୀ ହେଲେ ସଂସାର ମିଳିଥାଏ। ଭଗବାନଙ୍କର ଅନ୍ତର୍ମୁଖୀ ହେଲେ ଭଗବତ ସତ୍ତା, ବହିର୍ମୁଖୀ ହେଲେ ବାହ୍ୟ ସତ୍ତା, ସାଂସାରିକ ସତ୍ତା ମିଳିଥାଏ, ଯୋଉଥିରେ ଦୁଃଖ, ଶୋକ, କାମନା, କ୍ଲେଶ ଏସବୁ ଥାଏ। କିନ୍ତୁ ଅନ୍ତର୍ମୁଖୀ ହେଲେ କେବଳ ଆନନ୍ଦ ହିଁ ଆନନ୍ଦ। ପୁରଞ୍ଜନ ଯେତେବେଳେ ଭଗବାନଙ୍କ ସାଙ୍ଗ ସହିତ ଥିଲା, ସେ ସମୟରେ କିଛି ବାଟ ଚାଲୁ ଚାଲୁ ସେ ପାଇଥିଲା ଭଗବାନଙ୍କର କୃପା ଦୃଷ୍ଟି ତା ପ୍ରତି ଥିଲା କି ଭଗବାନଙ୍କର କ୍ରୋଧ ଥିଲା, କିନ୍ତୁ ସେ କିଛି ରାସ୍ତା ପାଇଥିଲା, ଯୋଉଟା କି ସଂସ୍କୃତ ଭାଗବତରେ ସେ ପ୍ରଥମ ଶ୍ଲୋକରେ ଲେଖିଥିଲେ, ଆସୀତ ପୁରଞ୍ଜନ ନାମ ରାଜା ରାଜନ ବୃହସ୍ରବାଃ ତସ୍ୟ ଅଭିଜ୍ଞାତ ନାମ ଆସୀତ୍ ସଖା ବିଜ୍ଞାତ ଚେଷ୍ଟିତଃ। 28 ଅଧ୍ୟାୟ ଚତୁର୍ଥ ସ୍କନ୍ଧର ଏଇ 25 42 ନମ୍ବର ଧାଡ଼ିରେ ଯିଏ ଲେଖିଥିଲେ ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ, ସେ ପୁରଞ୍ଜନ ନାମେ ଏକ ରାଜା, ପୂର୍ବେ ସେ ଥିଲେ ମହାତେଜା, ବିଜ୍ଞାନ ନାମେ ସଖା ତାର, ଜ୍ଞାନରେ ଶ୍ରେଷ୍ଠ ଥାଇ ଯାର। କିନ୍ତୁ ସେ ସାଙ୍ଗକୁ ଛାଡ଼ି ଦେଇ ଚାଲି ଆସେ। ବୁଲୁ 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 ସାଙ୍ଗ ସାଙ୍ଗରେ ଏକାଠି ଥିଲା, କହିଲା ଟିକେ ସାଙ୍ଗରେ ମୁଁ ଟିକେ ଆସୁଛି। ଆରେ ସାଙ୍ଗ, ମୁଁ ଟିକେ ଆସୁଛି, ତୁ ଟିକେ ଅପେକ୍ଷା କର। ଟିକେ ଅପେକ୍ଷା କରିଦେଇଛି, ସେ ଆଗକୁ ଆସୁଛି ପୁରଞ୍ଜନ। ଆସିଲା ବେଳକୁ ତାଙ୍କ ସାମ୍ନାରେ ଦେଖାଗଲା ଗୋଟିଏ ସୁନ୍ଦର ବଣଟିଏ। ମୁଁ ତାକୁ ଆଉ କଥାକୁ ଲମ୍ବଉନି। ଆଖି, ନାକ, କାନ, ପାଟି, ଇନ୍ଦ୍ରିୟ ମାନଙ୍କୁ ଯାହା ଯାହା ଦରକାର ସବୁ ତାକୁ ମିଳିଛି। ଯୋଉଟାକୁ ଆମେ କେଶରାଜି ଏଇଭଳି, ତାର ନାକ ଏଇଭଳି, ତାର କାନ ଏଇଭଳି, ଏତେ ସୁନ୍ଦରଟିଏ, ମାନେ ଯାହାର ଅର୍ଥ ଏଇ ଯୋଉ ରାଜସିକ ପରିସ୍ଥିତି ଭିତରେ ପୁରଞ୍ଜନକୁ ମିଳିଛି ଗୋଟିଏ ସୁନ୍ଦର ଜାଗା ମିଳିଛି, ଯାହାକୁ ଦେଖିବା ପରେ ସେ ସମ୍ମୋହିତ ହେଇଯାଇଛି, ମୋହିତ ହେଇଯାଇଛି। ଏବଂ ଯୋଉ ଝିଅଟିକୁ ସେ ଦେଖିଛି ସେ ଭିତରେ, ଜଗନ୍ନାଥ ଦାସେ ତାକୁ ଭାଗବତରେ ଏଇଭଳି ଲେଖିଲେ, ସେ ଝିଅଟି ଯୋଉ ଜାଗାଟିରେ ଅଛି ସେଇ ନଗରଟା ଗୋଟିଏ ସୁନ୍ଦର ନଗରଟିଏ, ଆଉ ସେ ଝିଅଟି ଯୋଉ ବଣରେ ଅଛି ସେଇ ଝିଅଟିର ସିକ୍ୟୁରିଟି ଗାର୍ଡ ଅଛନ୍ତି 11 ଜଣ, ତାର ଅଙ୍ଗରକ୍ଷୀ। ତାକୁ ଆଉ ଗୋଟେ 5 ଫଣା ଯୁକ୍ତ ଗୋଟେ ସାପଟିଏ ମଧ୍ୟ ଜଗିଛି। ମାନେ ଝିଅଟା ଏଇଭଳି ପରିସ୍ଥିତିରେ ଅଛି। ଇଏ ଯାଇଛି ପୁରଞ୍ଜନ ରାଜା ତା ସହିତ ସମ୍ପର୍କ ପ୍ରତିଷ୍ଠା କରିବା ପାଇଁ ତାକୁ ଟିକେ ହସିଛି, ଇଶାରା ପରସ୍ପର ଦିଆଦି ହେଇଛନ୍ତି ଏବଂ ଲୋଭବଶତଃ ତା ସହିତ ପ୍ରେମ ହେଇଛି। ତାପରେ ପରସ୍ପରର ବିବାହ ଜୀବନ ଯାପନ କରିବା ଆରମ୍ଭ କରିଛନ୍ତି। ଆଉ ତାପରେ ଗୋଟିଏ ଘର କରିଛନ୍ତି, ଯୋଉ ଘରଟି ଏତେ ସୁନ୍ଦର ସହର ହେଇଛି, ଯୋଉ ଗୋଟିଏ ସହର, ସେ ସହରରେ କଣ ନାହିଁ, ସେ ସହରରେ 9ଟା ଦୁଆର, ମାନେ ପ୍ରଥମ ହଉଛି ଗେଟ, ବଡ ବଡ ଗେଟ ଥାଏ ରାଜାଙ୍କର, ସେମିତି 9ଟା ଗେଟ ଅଛି। ସୁନ୍ଦର ଭାବେ ତାର ଜୀବନ କାଳ ଏଇଭଳି ଭାବେ ଆଗକୁ ଆଗକୁ କାଟିବା ପାଇଁ ଦେଇଛି। ଅତି ସହଜରେ ଜୀବନର ଯାହାକୁ କୁହାଯାଏ ସୁଖ ସମୟ ବହୁତ ଜଲ୍ଦି ଚାଲିଯାଏ, ଦୁଃଖ ସମୟ ମାନେ ଚେଷ୍ଟା କଲେ ମଧ୍ୟ ଯାଏନି। ଏହା ଲୋକ କଥା ଅଛି। ଘୋଡ଼ା ଗାଡ଼ିରେ ଯାଏ, ଶଗଡ଼ ଗାଡ଼ିରେ ଯାଏ ବୋଲି କୁହାଯାଏ। ସୁଖ ସମୟ ଘୋଡ଼ା ଗାଡ଼ିରେ ଯାଏ, ଦୁଃଖ ସମୟ ଶଗଡ଼ିରେ ଯାଏ। ତ ଦୁଃଖ ସମୟ ତା ପାଇଁ ସୁଖ ସମୟ ଆସିଛି, ସେ ସୁଖ ସମୟ ତାର ଦିନକୁ ଦିନ ଦିନକୁ ଦିନ ଚାଲିକି ଆସିଛି। କିଛି ଦିନ ଯାଇଛି, ସେ ରାଜା ପୁରଞ୍ଜନ ରାଜା ସେ ସ୍ତ୍ରୀ କି ବିବାହ କରି ଅନେକ ଅଷ୍ଟ ସଖୀ ତାଙ୍କ ପାଖରେ 108 300 ଅଛନ୍ତି ଗନ୍ଧର୍ବ ଗନ୍ଧର୍ବୀ, ଏମାନେ ସମସ୍ତେ ଅଛନ୍ତି, ତାଙ୍କ ସହିତ କାଳାତିପାତ କରୁଛନ୍ତି। ହଠାତ୍ ଦିନେ ଦେଖିଲା ଯେ ତାଙ୍କ ପଡ଼ିଶା ରାଜ୍ୟ ଆକ୍ରମଣ କରି ସେ ରାଜାକୁ ହରେଇ ଦେଇ କାଳ ନାମକ ଗୋଟିଏ ଦୁଷ୍ଟ ରାକ୍ଷସ ବା ଶତ୍ରୁ ବୋଲି କହିବା, ସେ ଆସି ତାକୁ ଆକ୍ରମଣ କରି ତା ରାଜ୍ୟଟାକୁ, ପଡ଼ିଶାର ରାଜ୍ୟକୁ ହରଣ କରି ନେଇଗଲା।
ସେ ସମୟ ବି ଆସିଲା, ସେହିଦିନ ତାର ମଧ୍ୟ ସମୟ ଆସିଲା, ତାକୁ ମଧ୍ୟ ଆକ୍ରମଣ କଲା। କିଏ ନା କାଳ ଆକ୍ରମଣ। ସେ କାଳ ଆକ୍ରମଣ କରିବା କ୍ଷଣି ତା ସହିତ ଯୁଦ୍ଧରେ ଲାଗିବା ଆରମ୍ଭ ହେଇଗଲା। ତେଣୁ ଏଇଭଳି ଯେତେବେଳେ ସମୟ ଆସେ, ସେ ସମୟ ଆଉ ଅଟକି ପାରେ ନା। ଦୁଃଖ ସମୟ, ସୁଖ ସମୟ ସବୁ ସମସ୍ତଙ୍କ ପାଇଁ ଆସିଥାଏ। ତେଣୁ ଏବେ ଯୋଉ ସମୟ ଆସିଲା, ଦିନେ ମୃଗୟାକୁ ଯାଇଛି କିଏ ନା ରାଜା ପୁରଞ୍ଜନ ମୃଗୟା କରିବା ପାଇଁ ଯାଇଛନ୍ତି। ହଠାତ୍ ସେ ଦେଖୁଛି ଗୋଟିଏ ପାଞ୍ଚଟା ଘୋଡ଼ା ଆଗରେ ଚାଲିଛନ୍ତି, ଦିଟା ଚକ ଅଛି ରଥରେ, ତିନିଟା ପତାକା ଅଛି, ଗୋଟେ ଅଖ, ପାଞ୍ଚଟା ମୁହଁ ଥିବା ଗୋଟେ ଦଉଡ଼ି, ଗୋଟେ ଦଉଡ଼ି ଘୋଡ଼ାକୁ ପାଞ୍ଚଟା ମୁହଁ ଦେଇଛନ୍ତି। ସେଥିରେ ଗୋଟିଏ ସାରଥୀ ବସିଛନ୍ତି, ସେଠି ଦିଟା ସୁଗନ୍ଧ ସ୍ଥାନ, ସାତଟା ଚମଡ଼ାର ଆବରଣ, ପାଞ୍ଚ ପ୍ରକାର ଗତି, ଏଇ ଭିତରେ ସେ ଚାଲିଛି। ହଠାତ୍ ତାକୁ ଆସିଛନ୍ତି, ସେ ପଶୁମାନଙ୍କୁ ମାରି ଚାଲିଛି, ଯୋଉଠି ଯାହା ପାଇଲା ମାରି ଚାଲିଛି। ହଠାତ୍ କଣ ହେଇଛି ନା ପହଞ୍ଚିଛି ଘରକୁ ଆସିଲା ବେଳକୁ କାଳ ତାର ସ୍ତ୍ରୀକୁ ହରଣ କରି ନେଇଛି। ଏ ସମୟରେ ଖୋଜିଛି ସ୍ତ୍ରୀ, କିନ୍ତୁ ସ୍ତ୍ରୀ କି ଖୋଜିବା ବେଳକୁ ସ୍ତ୍ରୀ ପାଖରେ ନାହିଁ। କାହିଁକି ନା ପ୍ରଜ୍ୱର ଶତ୍ରୁ ଆସି ତାକୁ ଆକ୍ରମଣ କରିସାରିଛି। ଏହି ସମୟରେ ପ୍ରଜ୍ୱରର ଆକ୍ରମଣ ପରେ ପୁରଞ୍ଜନର ଶେଷ ସମୟ ଆସିଛି। ପୁରଞ୍ଜନର କନ୍ୟା ପୁତ୍ର ହେଇସାରିଛନ୍ତି। ପୁରଞ୍ଜନର କନ୍ୟା ପୁତ୍ର ହେଇସାରିବା ପରେ ପୁରଞ୍ଜନକୁ ଆକ୍ରମଣ କରିଛି ପ୍ରଜ୍ୱର। ପୁରଞ୍ଜନକୁ ଆକ୍ରମଣ କରିସାରିଲା ପରେ ପୁରଞ୍ଜନର ମଧ୍ୟ ସମୟ ଶେଷ ହେଇଛି। କଥାଟାକୁ ମୁଁ, ଗପଟାକୁ ମୁଁ ଆଗକୁ ନଉଛି, କାହିଁକି ନା ଆମକୁ ଆଲୋଚନା କରିବାର ଅଛି ଏହା ବିଷୟରେ। ପୁରଞ୍ଜନକୁ ଯେତେବେଳେ ପ୍ରଜ୍ୱର ଆକ୍ରମଣ କରି ତାର ଦେହାନ୍ତ ହେଇଯାଇଛି, କିଛି ଦିନ ପରେ ସେ ଜନ୍ମ ହେଇଛି ବିଦର୍ଭ ଦେଶରେ। ବିଦର୍ଭ ଦେଶରେ ଜନ୍ମ ହେଇଛି କେଉଁଭଳି ନା ଗୋଟିଏ ଝିଅ ରୂପରେ ଜନ୍ମ। ବିଦର୍ଭ ରାଜାଙ୍କର କନ୍ୟା ରୂପରେ ଜନ୍ମ। ବିଦର୍ଭ ରାଜାଙ୍କର କନ୍ୟା ରୂପରେ ଜନ୍ମ ହେଲା ପରେ ତାକୁ ଦେଖିକରି ରାଜା ଗୋଟିଏ ଯୁବକ ସହିତ ବିବାହ କରିଛନ୍ତି। ସେ ଯୁବକ ଯୋଉ ରାଜକୁମାର ଥିଲା ଯୁବକ, ସେ ଯୁବକ ରାଜକୁମାର ସମୟ ମିଳିଲା ଯେ ଯୁଦ୍ଧକୁ ଯାଇଛି ଏବଂ ଯୁଦ୍ଧରେ ତାର ଶେଷ ନିଶ୍ୱାସ ତ୍ୟାଗ କରିଛି ବା ଯୋଉ ଯୁଦ୍ଧରେ ସେ ମରିଯାଇଛି। ଖବର ପାଇଛି ଏଇ ରାଜକୁମାରୀ। ରାଜକୁମାରୀ ଯେତେବେଳେ ଶୁଣିଛି ଯେ ତା ସ୍ୱାମୀ ମରିଯାଇଛି, ଅର୍ଥ ୟା ପୂର୍ବରୁ କଣ ହେଇଥିଲା ନା ସ୍ତ୍ରୀ ମରିଯାଇଛି ବୋଲି ତାର ଚିନ୍ତାରେ ସେ ମରିଗଲା। ଏବଂ ତାର ଚିନ୍ତାରେ ସେ ଯେତେବେଳେ ମରିଛି, ଭଗବାନ କହିଛନ୍ତି ଜଂ ଜଂ ବାପି ତଂ ତ୍ୟଜନ୍ତି କଳେବରଂ, ଯାହା କହିଥିଲେ ଏ ଜୀବ ଯିବାର ନିକଟେ ନେଇ ସଞ୍ଚଇ ଅନ୍ୟ ଘଟେ, ଯେ ଯାହା ଚିନ୍ତା କରିଥିବ ସେ କଥା ହିଁ ପାଇବ। ଏ କଥାକୁ ନେଇ ସେ ସ୍ତ୍ରୀ ଚିନ୍ତା କରିଥିଲେ ଏବଂ ସ୍ତ୍ରୀ ଜନ୍ମଟିଏ ପାଇଲା। ସ୍ତ୍ରୀ ଜନ୍ମଟିଏ ପାଇଲା ପରେ ଏଠି ପୁଣି ତାର ସ୍ୱାମୀ ଯେତେବେଳେ ସେ ସ୍ତ୍ରୀ ଜନ୍ମ ପରେ ତାର ଯେତେବେଳେ ସ୍ୱାମୀ ମରିଯାଇଛି, ସେ ରାଜକୁମାର ମରିଯାଇଛି, ସେ ରାଜକୁମାରକୁ ନେଇ ଚିତାଭସ୍ମରେ ପକେଇବା ପାଇଁ ଯାଇଛି ଏବଂ ତାକୁ ନିଆଁ ଲଗେଇଲା ବେଳେ ନିଜେ ଯାଇଛି ଡେଇଁବା, ନିଜେ ଯାଇଛି ଡେଇଁବା ପାଇଁ। ଡେଇଁଲା ବେଳକୁ କଣ ହେଲା ନା ହଠାତ୍ ଯୋଉ ଜାଗାରେ ଥିଲେ ହଠାତ୍ ଜଣେ ବ୍ରାହ୍ମଣ ଆସି ପହଞ୍ଚିଲେ। ସେ ବ୍ରାହ୍ମଣ ତାକୁ ଅଟକଉଛନ୍ତି, ଆରେ ମା, ତମେ କାହିଁକି ଯାଉଛ? ମୁଁ ମୋ ସ୍ୱାମୀ ପରା ଚାଲିଗଲେ, ମୋ ଇହକାଳର ପରକାଳର ଦେବତା ମଳୟଧ୍ୱଜ ରାଜାଙ୍କର କନ୍ୟା ମୁଁ ବିଦର୍ଭ ରାଜ୍ୟରେ ମୁଁ ଥିଲି, ଆଉ ତେଣୁ ଏଇଭଳି ଭାବେ ମୋର ସ୍ୱାମୀଙ୍କର ଅକାଳ ବିୟୋଗ ହେଇଛି, ତେଣୁ ମତେ ସତୀ ହେବାକୁ ପଡିବ, ତେଣୁ ମୁଁ ତାଙ୍କ ସହିତ ଯଦି ଯିବି ତେବେ ମୁଁ ପୁଣ୍ୟ ଅର୍ଜନ କରିବି। ଏ କଥା ଯେତେବେଳେ କହିଲେ, ସେ କହିଲେ ସତ କଥା ନା? ହଁ, ଧର୍ମରେ ଏହା ଲେଖା ହେଇଛି, ତେଣୁ ମତେ ଏ କଥା କରିବାକୁ ପଡିବ। ତେଣୁ ଏହାର କଥା ହଉଛି ଯେ ଆମକୁ ଧର୍ମର କଥା ଯୋଉ କହିଲେ, ଏ ଧର୍ମଟା ବ୍ରାହ୍ମଣ ଇଏ ଯାହା କହିଲା ସେ ଧର୍ମ ତ ସେ ସମୟରେ ଚାଲିଥିଲା, ଯାହାକୁ ସତୀ ପ୍ରଥା କହନ୍ତି ଯେ ସ୍ୱାମୀ ଚାଲିଗଲା ପରେ ସ୍ୱାମୀଙ୍କ ଚିତାଗ୍ନିରେ ଝାସ ଦବା, ଏହା ଏକ ଧର୍ମ। ତେଣୁ ଏ ଧର୍ମ ବଦଳୁଛି, ତେଣୁ ପ୍ରକୃତ ଧର୍ମ କଣ ଆମେ ବୁଝିପାରୁନେ। ତେଣୁ ସେଇଥିପାଇଁ ଏଇ ସତସଙ୍ଗର ଭଗବାନ ବେଦରେ ଯାହା ଲେଖିଛନ୍ତି, ଭଗବାନ ଯାହା କହନ୍ତି, ଭଗବାନଙ୍କୁ ପାଇବା ପାଇଁ ଯାହା ଦରକାର ହୁଏ ତାହା ହିଁ ହେଉଛି ଧର୍ମ। ଏବଂ ଯେତେବେଳେ ଯାହା କରିବାକୁ ହୁଏ ଭଗବାନଙ୍କ ସହିତ ଯୋଗ କରାଯାଏ, ତାହା ହେଉଛି ଧର୍ମ। ତ ସେତେବେଳେ ସେ କହିଲେ ଯେ ଆରେ ମା, ତମେ ମନେ ପକେଇ ପାରିବ କି? ନା କଣ ମନେ ପକେଇବି? ତ ତାକୁ ସେଠି ବୁଝେଇଛନ୍ତି ଯେ ତମେ ତା ପୂର୍ବରୁ ଥିଲ, ତାକୁ ପୁଣି ରିଲ ଆମେ ଯେମିତି ବ୍ୟାକ୍ କରୁଛେ ଟିଭିରେ ବା ଭିଡିଓରେ ବ୍ୟାକ୍ କରି କରି ଯାଉଛେ, ତ ସେଠି ବ୍ରାହ୍ମଣ ଜଣକ ତାକୁ କହିଛନ୍ତି ଟିକେ ଆଖି ବୁଜ, ତୋର ସମୟଟାକୁ ତୁ ଦେଖି। ତ ସେ ସମୟଟାକୁ ଦେଖିଛନ୍ତି ଯେ ସେ ସମୟଟା କଣ, ଆଉ ତୁ ସେ ସମୟରେ କଣ ଥିଲୁ, ତୁ କେମିତି ଏଇ ରାଜ୍ୟକୁ ଆସିଲୁ, ସେ ରାଜ୍ୟ କଥା ତାକୁ ଚିନ୍ତା କରିବା ପାଇଁ କହିଛନ୍ତି ଏବଂ ସେ ଚିନ୍ତା କରିଛନ୍ତି। ଚିନ୍ତା କରିସାରିବା ପରେ ସେ ମନକୁ ମନ ଭାବିଛି, ଆରେ ମୁଁ କଣ ସେ ରାଜା ଝିଅ ନଥିଲି? ନା ନା ନା, ତାହେଲେ ମୁଁ ରାଜା ଝିଅ ହେଇ ଜନ୍ମ ହେଲି, ମୁଁ କଣ ଏଇ ପୁରଞ୍ଜନ ସ୍ତ୍ରୀ କି ମନେ ପକେଇ ପକେଇ ମୁଁ ନାରୀ ଜନ୍ମଟିଏ ପାଇଲି? ନା ହଁ, ନା ମୁଁ ସେଇ ପୁରଞ୍ଜନ ଯିଏ କି ବିଜ୍ଞାନ ବୋଲି ମୋର ଯିଏ ସାଙ୍ଗ ଥିଲା, ଅଭିଜ୍ଞତା ବୋଲି ମୋର ଯିଏ ସାଙ୍ଗ ଥିଲା, ତା ସହିତ ଥିଲି। ଗୋଟିଏ ଝିଅକୁ ଦେଖି ବା ଜାଗାଟା ଉପରେ ମୁଁ ନିଜକୁ ସେ ଭିତରେ ରଖି ମୁଁ ଚାଲି ଆସିଲି, ସେ ହଉଛି ମୁଁ ସେ ପୁରଞ୍ଜନ? ନା ହଁ। ଏଇ କଥାକୁ ମନେ ମନେ ଯେତେବେଳେ ଚିନ୍ତା କରିଛନ୍ତି, ପୁରଞ୍ଜନ ନିଜେ ହିଁ ହସିଛନ୍ତି, କହିଲେ ତମେ କିଏ ସେ? ତ ସେଇ ଜାଗାରେ ଅଭିଜ୍ଞତା ନିଜର ସ୍ୱରୂପ ଦେଖେଇଛନ୍ତି ଆଉ କହିଛନ୍ତି, ଦେଖ ମୁଁ କିଏ ସେ, ମୁଁ ହଉଛି ତମର ସେଇ ସାଙ୍ଗ ଯାହା ସହିତ ତମର ଜନ୍ମ ଜନ୍ମାନ୍ତରର ସମ୍ପର୍କ ଥିଲା। ଆରେ ମୁଁ ହଉଛି ସେଇ ଭଗବାନ ସର୍ବବ୍ୟାପକ। ସେ କହିଲେ ତତ୍ର ପୂର୍ବତରଃ କଶ୍ଚିତ୍ ସଖା ବ୍ରାହ୍ମଣ ଆତ୍ମବାନ ସନ୍ତୟନ୍ତ ଲଗ୍ନ ସାମ୍ନିତାମନଂ ଭୂତତିଂ ପ୍ରଭୋ। ଭଗବାନ ସର୍ବବ୍ୟାପକ, ସେ ଘଟାକାଶ, ଘଟ ଆକାଶ, ନିରାଧାର ଆକାଶ ସବୁଠାରେ ବ୍ୟାପ୍ତ ହେଇଛନ୍ତି। ଯଦି ଚିତ୍ତ ଏକାଗ୍ର ହେଇଗଲା, ଯୋଉ ଲୋକର ଭଗବତ ବୁଦ୍ଧି ଉତ୍ପନ୍ନ ହେଲା, ସେଇଠି ଭଗବାନ ବିରାଜମାନ କରନ୍ତି। ମନେକର ଆମେ ବିଷ୍ଣୁ ସହସ୍ର ନାମରେ ସମ୍ପୁଟ କରୁ, ସମସ୍ତେ ସମ୍ପୁଟ କରୁଛନ୍ତି, କିନ୍ତୁ ସେ ସମ୍ପୁଟର ଫଳ କେହି ଜଣେ ପାଏ, ହୁଏତ ସେ ଭଲ ଶବ୍ଦ ଉଚ୍ଚାରଣ ନ କରିପାରୁଥାଏ, କିନ୍ତୁ ସେଇ ଯୋଉ ନିରାଧାର ଆକାଶ ଘଟ ଆକାଶରେ ପରିପୂର୍ଣ୍ଣ ରହିଥିବା ମହାପ୍ରଭୁ, ସେଇ ସ୍ୱରୂପ ଯେତେବେଳେ ତାର ଭଗବତ ବୁଦ୍ଧି ସ୍ୱରୂପରେ ଏକୀଭୂତ ହେଇଯାଆନ୍ତି, ସେ ହିଁ ପ୍ରାପ୍ତ। ଯେମିତି ଅଗ୍ନି ସବୁଆଡେ ଅଛି, ଯୋଉ ଜାଗାରେ ଆମେ ଯେମିତି ଆଙ୍ଗୁଳ କାଠି ବା କାଠିକି କାଠି ଘର୍ଷଣ କରି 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 ଯେମିତି ଆମେ ଉତ୍ପନ୍ନ କରୁଛେ ଅଗ୍ନି, ସେଇଠି ଅଗ୍ନି ଉତ୍ପନ୍ନ। ପୁଣି ସେ ସେଇ ଯୋଉଠୁ ବାହାରିଥିଲେ ସେଇ କାଠକୁ ଧ୍ୱଂସ କରିକିରି ପୁଣି ବିଲୀନ ହେଇଯାଆନ୍ତି। ତେବେ ଅଗ୍ନି କୋଉ ଜାଗାରେ ଥିଲେ? ଅଗ୍ନି ସେଇ ଜାଗାରେ।
କିନ୍ତୁ ତାଙ୍କ ଅଗ୍ନିକୁ ସେଇ ଜାଗାରୁ ବାହାର ହେଲା ଏବଂ ସେଇ ଜାଗାରେ ବିଲୀନ ହେଇଗଲା। ସେ ସ୍ୱରୂପ, ସେଇ ସତ ସ୍ୱରୂପରେ ବିଲୀନ ହେଇଗଲା। ଏଥିପାଇଁ ଦରକାର ଏକାଗ୍ରତା ଆଉ ତଲ୍ଲୀନ। ଯେତେବେଳେ ମନଟା ଶୁଦ୍ଧ ହେଇଯାଏ, ଯେତେବେଳେ ତଲ୍ଲୀନ ହେଇଯାଏ, ମନର ଚଞ୍ଚଳତା, ମଳିନତା ଦୂର ହେଇଯାଏ, ସେତେବେଳେ ଏଇଟା ବ୍ରହ୍ମମୟ। ଏଥିପାଇଁ ଶାସ୍ତ୍ର କହନ୍ତି ବନ୍ଧନ ମୋକ୍ଷାୟ କାରଣಂ ଚିତ୍ତବୃତ୍ତି। ମନ ହେଉଛି ମନୁଷ୍ୟର ବନ୍ଧନ ଆଉ ମୋକ୍ଷର କାରଣ। ମୁଁ ଯଦି ଆଜି ଭାବୁଛି ମୋର ଗୋଟେ କିଛି କ୍ଷତି ହେଇଯାଇଛି, ତେବେ ମତେ ବନ୍ଧନରେ ପକେଇଛି ମନ। ଯୋଉ ୟା ପୂର୍ବରୁ ଆମେ ଯୋଉ ଆଲୋଚନା କରୁଥିଲେ, ଯୋଉ ଗାଈ ବା ବଳଦକୁ ଖୁଣ୍ଟି ନଥାଇ, ପଘା ନଥାଇ ସେ ସକାଳୁ ସନ୍ଧ୍ୟା ଯାଏ ଠିଆ ହେଇଛି, ହଲଚଲ ହେଇନି, ସେ ଭାବିଛି ଯେ ମୁଁ ବାନ୍ଧି ହେଇକି ରହିଛି ପୁରୁଣା ଅଭ୍ୟାସ ବଶତଃ, ସେ ମନ ତାକୁ ପୁନର୍ବାର ବନ୍ଧନରୁ ମୁକ୍ତ କରିବ କିଏ ନା ସେ ମନ। ବିଷୟ ଆସକ୍ତି ମନ ବନ୍ଧନକୁ ବଢାଏ, ଶୁଦ୍ଧ ମନ ସଚିଦାନନ୍ଦ ସ୍ୱରୂପ ଲାଭ କରେ। ତେଣୁ ଯଦି କେହି ଭଗବାନଙ୍କ ଉପରେ ଲୌକିକ ମାୟାର ଅବସାଦରେ ମୋର କିଛି ଧନ କିଛି ହଜିଗଲା, ମୋର ଘର କିଛି ଭାଙ୍ଗିଗଲା, ମତେ କୋଉ ଲୋକ ମତେ ବିଯୋଗ ହେଇଗଲା, ଏହା ଭାବି ଯଦି ମୁଁ ଭଗବାନଙ୍କ ଠାରୁ ସମ୍ପର୍କ ଛିନ୍ନ କରିବି ବା ଭଗବାନଙ୍କ ଉପରେ ମୁଁ ନିଜକୁ ଅଭିମାନ କରିବି, ତେବେ ସେଇ ଯୋଉ ସଚିଦାନନ୍ଦ ସ୍ୱରୂପଟା ମୋ ପାଇଁ ମୁଁ ସେ ବୁଡ଼ିବି ତଳକୁ ତଳକୁ। ଧ୍ୟାୟତୋ ବିଷୟାନ ପୁଂସଃ ସଙ୍ଗସ୍ତେଷୁ ଉପଜାୟତେ, ସଙ୍ଗାତ ସଞ୍ଜାୟତେ କାମଃ, କାମତ କ୍ରୋଧ ବିଜାୟତେ, କ୍ରୋଧାତ ଭବତି ସମ୍ମୋହ, ସମ୍ମୋହତ ସ୍ମୃତି ବିଭ୍ରମ, ସ୍ମୃତି ଭ୍ରଂଶାତ ବୁଦ୍ଧିନାଶ, ବୁଦ୍ଧିନାଶ ପ୍ରଣଶ୍ୟତି। ଯେତେବେଳେ ମନ ଆସିବ, କ୍ରୋଧ ଆସିବ, କ୍ରୋଧକୁ ପୁଣି ବନ୍ଦ କରିବ, ସେ ମୋହ ଆସିବ, ମୋହ ପରେ ସମ୍ମୋହାତ ବୁଦ୍ଧିନାଶ, ବୁଦ୍ଧିନାଶ ଆସିଗଲା ପରେ ମୁଁ କଣ କରିବି, ମତେ ନଷ୍ଟ କରିବି କି ଆଉ କାହାକୁ ନଷ୍ଟ କରିବି କି କଣ କରିବି, ଏଇଟା କିଏ ଜାଣିଛି? କିନ୍ତୁ ତାହା ଖସିଗଲା ଗୋଡ ତଳକୁ, ତାହା ମୂର୍ଖାମି। ତାର କହିବାର କଥା ହଉଛି, ଭଗବାନଙ୍କର ଯେତେବେଳେ ଆମେ ଭଗବାନଙ୍କ ସହିତ ସମ୍ପର୍କ ଯେତେବେଳେ ସ୍ଥାପନ କରିଛେ, ପ୍ରଥମରୁ ଆମେ ଜାଣିଛେ ଯେ ଆମେ ଭଗବାନଙ୍କ ପାଖରୁ ଆସିଛେ, ଏହା ସତ୍ୟ। ଭଗବାନଙ୍କ ପାଖକୁ ଚାଲିଯିବା, ଏହା ସତ୍ୟ। ବର୍ତ୍ତମାନ ସମୟରେ ଆମେ ଯାହାକୁ ବାପା, ମା, ଭାଇ, ଭଉଣୀ, ସ୍ତ୍ରୀ, ସ୍ୱାମୀ ଏଇଭଳି ଭାବେ ପାଇଛେ, ଏହା ଏ ଜାଗାରେ ପାଇଛେ। ଯେମିତି ଗୋଟେ ବସରେ ଦୂରଯାତ୍ରା କଲାବେଳେ, ଗୋଟେ 10 ଦିନିଆ ବସ୍ ଯାତ୍ରା କଲାବେଳେ ଆମ ପାଖ ସିଟରେ ବସିବା ଲୋକ 10 ଦିନ ଯାଏ ଯିବ କି 3 ଦିନରେ ତାର କୋଉଠି ଷ୍ଟେସନ ଓହ୍ଲେଇବ, ସେ କଥା ଆମେ ଜାଣିନେ। ସେଇଭଳି ଭାବେ ବ୍ରାହ୍ମଣ ତାକୁ ସେ କଥା କହିଥିଲେ, ଆରେ ତୁ ତ ମୋ ମିତ୍ର, ତୁ ନିଜେ ସେଇଟା ଭୁଲି ଯାଇଛୁ, ତୁ ଆଉ କାହାକୁ ମିତ୍ର ବୋଲି ଭାବି ଦେଇଛୁ। ପ୍ରଥମରୁ ତ ମୋର ତୁ ଚିରସଙ୍ଗିନୀ ହେଇଥିଲୁ, ମୋ ସହିତ ସବୁବେଳେ ବିଚରଣ କରୁଥିଲୁ। ତ ଯାହାକି ଥିଲା ଯେ ଭଗବାନଙ୍କ ସହିତ ଆମର ସମ୍ପର୍କ କଣ, ଏ କଥାର ଉତ୍ତର ଦେଇ ସେ କହିଲେ, ଆରେ ବର୍ତ୍ତମାନ ସେଇ ଝିଅକୁ କହିଲେ ଯେ ତୁ ନିଜକୁ ଭାବିଲୁ ଗୋଟେ ସ୍ତ୍ରୀ, ମୁଁ ଜାଣିନି, ଏମିତି କଣ କହୁଛୁ? ସେ ସେଇଠି କହିଥିଲା ଯେ ମୋର କିଛି ମନେ ପଡୁନି, ଏବଂ ତାପରେ ଏ କଥାକୁ ଉଚ୍ଚାରଣ କରି କହିଥିଲେ ଯେ ତମେ କଣ, ତମେ କାହିଁକି କିଏ କିଏ ଚାଲିଗଲା ତା ପାଇଁ ମନ ଦୁଃଖ କରି କାନ୍ଦୁଛ? ତାର ଯେତିକି ସମୟ ଆସିଲା ସେ ସମୟରେ ସେ ଚାଲିଗଲା, ଏଟା ସାଧାରଣ କଥା। ଗୋଟିଏ ପୁରୁଷ ଯେତେବେଳେ ଦର୍ପଣରେ ନିଜ ମୁହଁଟାକୁ ଦେଖେ, ସେତେବେଳେ ସେଟା କେତେ ସୁନ୍ଦର ଦେଖାଯାଇଥାଏ, ସ୍ୱଚ୍ଛ ଦେଖାଯାଏ, ବଡ ଦେଖାଯାଏ। ସେଇ ସମୟରେ ବସିଥିବା ଯିଏ ପାଖରେ ଯିଏ ପୁରୁଷ, ତା ଆଖିଟାକୁ ଇଏ ତା ଆଖି ସହିତ ଦେଖିପାରେ, ସେଇ ଆଖି ପଛପଟେ ଏଇଟା ହଉଛି ପ୍ରତିବିମ୍ବ, ନିଜ ଆଖିର ଡୋଳାକୁ ନିଜେ ଦେଖିବା। ତ ଏଇ ସହିତ ଆମର ଯୋଉ ଭଗବାନଙ୍କର କଥା ଅନୁସାରେ ସେ ଯୋଉ ଆଲୋଚନାର ପରିସରକୁ ଆସିଲା, ଈଶ୍ୱର ଆମକୁ ଏଥିପାଇଁ ବନ୍ଧନମୁକ୍ତ କରିବା ପାଇଁ ଏ ପୁରଞ୍ଜନର ଚରିତ କହିଲେ, ଯୋଉ ନବଦ୍ୱାର କଥା କହିଥିଲେ, ସେ ନବଦ୍ୱାର ହଉଛି ଦିଟା ଚକ୍ଷୁ ଦ୍ୱାର, ଦିଟା ନାକ ଦ୍ୱାର, ଦିଟା କାନ ଦ୍ୱାର, ଗୋଟିଏ ମୁହଁ, ଗୋଟିଏ ଉର୍ଦ୍ଧ୍ୱ ଦେଶର ସପ୍ତଦ୍ୱାର, ମଳଦ୍ୱାର ଓ ମୁଖ। ଏମିତି ନଅ ଦ୍ୱାର ବିଶିଷ୍ଟ ପୁରୀରେ ସେ ରହିଲେ। ଏଇ ମନୁଷ୍ୟ ଶରୀର ଯୋଉଟା କି ଆଉ ଯୋଉ ରହିଲେ 10 ଜଣ ତା ସହିତ ଥିଲେ, ସେ ହଉଛନ୍ତି 5 କର୍ମେନ୍ଦ୍ରିୟ, ବାକ୍ ପାଣି ପାଦ ପାୟୁସ୍ତ ପାୟୁ ଉପସ୍ଥ, ଆଉ 5 ଜ୍ଞାନେନ୍ଦ୍ରିୟ, ଯୋଉ ଜ୍ଞାନେନ୍ଦ୍ରିୟ କି ଏଇ ଆଖି ନାକ କାନ ଯୋଉ ଶବ୍ଦ ସ୍ପର୍ଶ ରୂପ ରସ ଗନ୍ଧର ପଞ୍ଚତନ୍ମାତ୍ରା, ଯାହାକି ଆମକୁ ଭଗବତ ଗୀତାରେ ଶବ୍ଦ ସ୍ପର୍ଶ ରସନଂ ଘ୍ରାଣମେବ ଚ ବୋଲି କହିଥିଲେ, ଯିଏକି ମନ ତା ସହିତ ଉଚ୍ଚାରଣ କରିଛି। ସେଇ ପୁରୀର ରାଣୀ ଥିଲେ କିଏ? ସେ ନା ପୁରଞ୍ଜନୀ, ଯାହା ସହିତ ତାର ସମ୍ପର୍କ ହେଲା, ଯାହା ସହିତ ତାର ବିବାହ ହେଲା, ସେ ହଉଛନ୍ତି ବୁଦ୍ଧି ସ୍ୱରୂପ। ବୁଦ୍ଧି ଦ୍ଵାରା ହିଁ ଏଇ ଶରୀରର ଅହଙ୍କାର, ମନ, ଅହଙ୍କାର, ଏମାନେ ପରିଚାଳିତ, ଇନ୍ଦ୍ରିୟ ଏମାନେ ପରିଚାଳିତ ହୁଅନ୍ତି। ବୁଦ୍ଧିର ଆଶ୍ରୟରେ ଇନ୍ଦ୍ରିୟ ମାନଙ୍କ ଦ୍ଵାରା ସେ ବିଷୟ ସୁଖ ଭୋଗ କରେ। ପୁରଞ୍ଜନୀଙ୍କର 10 ମିତ୍ର ବୋଲି କହିଲେ ତ 10ଟା ଇନ୍ଦ୍ରିୟ ହଉଛନ୍ତି ତାଙ୍କର ସିକ୍ୟୁରିଟି ଗାର୍ଡ। ତ ଇନ୍ଦ୍ରିୟ ଏକା ପ୍ରକାର ହେଲେ ମଧ୍ୟ ଆମର କର୍ମେନ୍ଦ୍ରିୟ, ଜ୍ଞାନେନ୍ଦ୍ରିୟ ଏଇଭଳି ଭାବେ ନିଜ କର୍ମ କରିଥାନ୍ତି। କିନ୍ତୁ କର୍ମେନ୍ଦ୍ରିୟ ମାନେ ଜ୍ଞାନେନ୍ଦ୍ରିୟ ଯାହା କହନ୍ତି ସେଇ ଅନୁସାରେ କାର୍ଯ୍ୟ ହିଁ କରନ୍ତି। ମନ ବୁଦ୍ଧି କି ପଚାରେ ଯେ ଏଇଟା ଖାଇବା ଦରକାର ନା ଖାଇବା ଦରକାର ନାହିଁ, ବୁଦ୍ଧି କହେ ଖାଅ। ଯଦି ଫିଙ୍ଗିବାକୁ କହିବ ଯିବ ସାଙ୍ଗେ ସାଙ୍ଗେ ଥୁପୁ କରି ଫିଙ୍ଗିଦବ। ଯେଉଁ ଇନ୍ଦ୍ରିୟ ସବୁ ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ ସବୁ ଜ୍ଞାତ କରାନ୍ତି, ସେମାନଙ୍କୁ କୁହାଯିବ ଜ୍ଞାନ। ତେଣୁ ଆମେ ଏଇଭଳି ଭାବେ ଯେଉଁ କର୍ମ ଆମେ କରୁଛେ, ସେଇ କର୍ମ ମାନେ ଆମମାନଙ୍କୁ ସେ କୁଆଡେ ସେଇ ଦିଗରେ ଆମକୁ ଅଗ୍ରସର କରେଇପାରେ। ତାପରେ ସମୟ ଆସିଲା, ପ୍ରଜ୍ୱର ନାମକ ଶତ୍ରୁ ଆସିଲା, ଓଡ଼ିଶା ଆକ୍ରମଣ କଲା। ଆମେ ଦେଖିଲେ ଯେ ରୋଗ ବୈରାଗ ତାକୁ ସେଠି ଆକ୍ରମଣ କଲେଣି। 365 ଦିନ ରାତି ତାର ଯୋଉ ଗନ୍ଧର୍ବ ଗନ୍ଧର୍ବୀ ଅଛନ୍ତି ସେମାନେ ଆକ୍ରମଣ କଲେ। ଜରା ଅର୍ଥ ରୋଗ ଆକ୍ରମଣ କଲା, କାଳ ଅର୍ଥ କାଳ ଆସିଲା, ତେଣୁ ସମୟ ତାକୁ ଆକ୍ରମଣ କଲା, ଜରା ବ୍ୟାଧି ଆକ୍ରମଣ କଲା, ବୃଦ୍ଧ ଶରୀର ହେଲା। ଏହା ଦ୍ଵାରା ମଣିଷର ଆସ୍ତେ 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 ସମୟ ନଷ୍ଟ ହେଇଗଲା। କିନ୍ତୁ ସେ ସମୟରେ ତାର ଉଦ୍ଧାର ପାଇଁ କିଛି କାର୍ଯ୍ୟ କଲା ନାହିଁ। ଯଦି ଚିନ୍ତା କରିଥାନ୍ତା, ସେ ଚିନ୍ତା ନ କରି ସେ ସ୍ତ୍ରୀର ଚିନ୍ତା କଲା। ସ୍ତ୍ରୀର ଚିନ୍ତା କଲା, ଏକ ସ୍ତ୍ରୀ ସ୍ୱରୂପ ହେଇଗଲା। ସ୍ତ୍ରୀ ସ୍ୱରୂପ ହେଲା ପରେ କଣ ହେଲା ନା ପୁନରପି ଜନମಂ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନମ। ଆଉ ଥରେ ପୁଣି ଗୋଟିଏ ସ୍ତ୍ରୀର ଶରୀରକୁ ଗଲା। ସେଇ ସ୍ତ୍ରୀ ଶରୀରରେ ତାର ସ୍ୱାମୀର ଦେହାନ୍ତ ହେଲା ଏବଂ ତା ସହିତ ସେ ନିଜର ଚିନ୍ତାକୁ ବଦଳେଇ ଭାବିଲା ଯେ ମୁଁ ତାର ସ୍ତ୍ରୀ, ମୋର କିଛି ନାହିଁ। ଆରେ ବାବା, ତୁ ପରା ହଉଛି ମୁଖ୍ୟ, ତୁ ପରା ଭଗବାନଙ୍କର ଲୋକ। ତାହେଲେ ଜୀବ ଭିନ୍ନ ଭିନ୍ନ ଯୋନିରେ କଣ ପାଇଁ ଜନ୍ମ? ଏ କଥାକୁ ତ୍ରିଗୁଣ ରଜ୍ଜୁରେ ତ ଆବଦ୍ଧ ହେଲା, ଆମେ ଜାଣିଲେ ପ୍ରଥମ ବିଷୟ। ତାପରେ ଯୋଉ ଭିନ୍ନ ଭିନ୍ନ ଯୋନିର କାରଣ ହଉଛି ପୁଣ୍ୟ ଆଉ ପାପ। ପୁଣ୍ୟ କର୍ମ କରିବା ଦ୍ଵାରା ସ୍ୱର୍ଗ ଲୋକରେ ଚିନ୍ତା କରେ, ପାପ କର୍ମ ଆଚରଣ କଲା ଭୟଙ୍କର ଯାତନା ଭୋଗ କରେ। ଯଦି ପାପ ପୁଣ୍ୟ ମିଶ୍ରିତ କର୍ମ କଲା ମନୁଷ୍ୟ ଯୋନିରେ ଜନ୍ମ ହୁଏ। ଏଇଭଳି 84 ଲକ୍ଷ ଯୋନି ଜୀବ ପରିଭ୍ରମଣ କରିଥାଏ। ଯଦି ଚେଷ୍ଟା କରାହବ ଏଇଭଳି ଭାବେ ଯେ କିଏ ପୁରୁଷ ହୋଇ ଜନ୍ମଗ୍ରହଣ କଲାଣି ତ କିଏ ସ୍ତ୍ରୀ ହେଇ ଜନ୍ମଗ୍ରହଣ କଲାଣି, କେତେବେଳେ ନପୁଂସକ ହେଇ ଜନ୍ମଗ୍ରହଣ କଲାଣି। ଆଜି ମୁଁ ପୁରୁଷ ହେଇଛି, ଯଦି ମୁଁ ଚିନ୍ତା କରିବି କାଲି ସ୍ତ୍ରୀ ହେଇକିରି ଜନ୍ମ ହେବି। ଜୀବ ଏମିତି ବୁଲୁଥାଏ। କୁକୁର ଯେମିତି ଗୋଟେ ଦ୍ୱାରରୁ ଆଉ ଗୋଟେ ଦ୍ୱାରକୁ ଯାଏ, ପ୍ରାରବ୍ଧ ସ୍ଥାନ ଅନୁସାରେ ଯଦି କୋଉଠି ଖଣ୍ଡେ ରୁଟି ମିଳିଗଲା ସେଇଠୁ ସିଏ ଖାଇଦିଏ, ଯଦି ନ ମିଳେ ନିରାଶ ହେଇ ଫେରେ। ସେମିତି କୌଣସି ଜାଗାରେ କିଏ ଗୋଟେ ଘର ଛଇ ଛଇ କରିକିରି କୁକୁରକୁ ଟେକା ଟିକେ ଫୋପାଡ଼ିଲା, ସେ କ୍ଷତ ବିକ୍ଷତ ହେଇ ପୀଡା ଭୋଗ କରେ। ଏମିତି ଏକା ଜୀବ 84 ଲକ୍ଷ ଯୋନି ଗ୍ରହଣ କରେ। ତେଣୁ କିଏ ଗଲେ କିଏ ଆସିଲେ କାହାର କଣ ହେଲେ, ନିଜକୁ ଦୁଃଖ କରି ଯଦି ନିଜର ଅନୁଭବକୁ ନେଇକରି ନିଜ ଜୀବନ ନଷ୍ଟ କରାଯିବ, ତାହା ମୂର୍ଖାମି ଛଡା କିଛି ନୁହଁ। ଯେ ପର୍ଯ୍ୟନ୍ତ ଏଇ ଆଧି ଭୌତିକ ଦୁଃଖ, ଆଧିଦୈବିକ ଦୁଃଖ, ଆଧ୍ୟାତ୍ମିକ ଦୁଃଖ ଏସବୁର ଗଣ୍ଠିଲି ନିଜ ଶିର ଉପରେ ମାନେ କର୍ମବନ୍ଧନ ଉପରେ ଯଦି ଅନୁସାରେ ଯଦି ଲଦା ହେଇଛି, ସେ ପର୍ଯ୍ୟନ୍ତ ଏଇ ତ୍ରିତାପ ମିଳିବା ଅସମ୍ଭବ, ତ୍ରିତାପରୁ ମୁକ୍ତି ମିଳିବା ଅସମ୍ଭବ। କାହିଁକି? ଏଇଟା ତ ମୁଣ୍ଡ ଉପରେ ଅଛି, ଏଇଟାକୁ ନିଶ୍ଚୟ ଅବଶ୍ୟ ଭୋଗ କରିବାକୁ ପଡିବ। ମୋ ପାଇଁ ଯାହା ଦୁଃଖ ଅଛି ଆମକୁ ଭୋଗ କରିବାକୁ ପଡିବ। ସୁଖ ଭୋଗ ମଧ୍ୟ ବନ୍ଧନର କାରଣ। କାହିଁକି ନା ସୁଖ ଭୋଗ ଆଉ ଏକ କର୍ମ କରିବା ପାଇଁ ଦେଇ ଦେଇଥାଏ। ସେଇଟା ଗୋଟେ ପୁଣ୍ୟ ପାଶ ବୋଲି କୁହାଯାଏ। ମୁଁ ପୁଣ୍ୟ କରିଦେଲି, ଅର୍ଥାତ୍ ପୁଣ୍ୟ କରିବା ଦ୍ୱାରା ଆଉ ଏକ ବନ୍ଧନ। କାନ୍ଧ ଉପରେ ମୁଣ୍ଡ ରହୁ କି ମୁଣ୍ଡ ତଳେ କାନ୍ଧ ରହୁ, ବା ମୁଣ୍ଡଟା କାନ୍ଧ ଉପରେ ଅଛି ବା କାନ୍ଧ ଉପରେ ମୁଣ୍ଡ ଅଛି, ଏକା କଥା। ତେଣୁ ପୁଣ୍ୟ କର କି ପାପ କର, ସେ ପାପର ଫଳ ଭୋଗିବାକୁ ପଡିବ, ପୁଣି ଜନ୍ମ ହେବାକୁ ପଡିବ। ପୁଣ୍ୟ କଲେ ପୁଣ୍ୟର ଫଳ ଭୋଗିବାକୁ ପଡିବ ଏବଂ ଜନ୍ମ ଗ୍ରହଣ କରିବାକୁ ପଡିବ। ତେଣୁ ଆମେ ଯେତେବେଳେ ଭଗବାନଙ୍କର ଅନୁଭବକୁ ଆଣିବା ଦରକାର ଯେ ମୁଁ ଭଗବାନଙ୍କର ଲୋକ, ଏ ଜନ୍ମରେ ମତେ କୌଣସି ବଶତଃ ମୁଁ ଭଗବାନଙ୍କଠୁ ଛାଡିକିରି ଆସିଛି, ଏଇ ହଷ୍ଟେଲରେ ମୁଁ ଅଛି, ଏ ହଷ୍ଟେଲରେ ମୋ ପାଖରେ ସାଙ୍ଗସାଥି କିଛି ଅଛନ୍ତି, ଯାହା ସମୟ ଆସିଲା ସେ ଚାଲିଯିବ। ଏ କଥାକୁ ଯଦି ନିଜେ ଅନୁଭବରେ ନ ଆଣିବା ତେବେ ଆମକୁ କଷ୍ଟ ହବ, ଦୁଃଖ ହବ, ସଂସାରର ଯାତନା ଏଇଭଳି ଭାବେ ଚାଲିବ। ଯଦି କର୍ମ ଦ୍ୱାରା ଜନ୍ମ ମୃତ୍ୟୁ ଚକ୍ରରୁ ରକ୍ଷା ନ ମିଳିବ, ଦୁଃଖରୁ ନିବୃତ୍ତି ନ ମିଳିବ, ସେଇ ଦୁଃଖ ଦୂର ହେଇପାରିବ ନାହିଁ, ଶାଶ୍ୱତ ଶାନ୍ତି ମିଳିପାରିବ ନାହିଁ। ତେଣୁ ସେଥିପାଇଁ ଈଶ୍ୱର ଭଜନ, ଜଗନ୍ନାଥଙ୍କ ପ୍ରତି ନିଜର, ମୁଁ ତାଙ୍କର ବ୍ରହ୍ମ, ମୁଁ ତାଙ୍କ ସହିତ ଅଛି, ସେ ମୋ ସହିତ ଅଛନ୍ତି। ରଖ ବା ନ ରଖ ମତେ ଗଲି ତୁମ ଶରଣ, ଏ ଗଲି ତୁମ ଶରଣ। ଅନ୍ୟ କଥା ନାହିଁ ମୋର ପ୍ରଭୁ ଚକା ନୟନ, ହେ ପ୍ରଭୁ ଚକା ନୟନ। ଆତଙ୍ଗ ନାଶନ ବାନା ଉଡାଉଛ ମିଛେ ସିନା। ତ ଭଗବାନଙ୍କୁ ଏଇଥିପାଇଁ କୁହାଯାଏ ଯେ ତୁମେ ଯାହା କରୁଛ, ଉଠତେ ଜଗନ୍ନାଥ କହ, बैठते ଜଗନ୍ନାଥ କହ, ଗାତେ ଜଗନ୍ନାଥ କହ, ତ ସେ ଜଗନ୍ନାଥଙ୍କ ସହିତ ଗୋଟିଏ ସମ୍ପର୍କ ତମେ ଯେତେବେଳେ ଯୋଡି ଦଉଛ, ସେତେବେଳେ ତମର ସେ ସମ୍ପର୍କଟା ତମକୁ ସେ ଦିଗରେ ଅଗ୍ରସର କରିବ। ଯଦି ସମ୍ପର୍କ ନ ରଖି ସାଂସାରିକ ଲୋକମାନଙ୍କ ସହିତ ସମ୍ପର୍କ, ଇଏ ମୋର ମା, ଇଏ ମୋର ସ୍ତ୍ରୀ, ଇଏ ମୋର ଭାଇ, ଇଏ ମୋର ବନ୍ଧୁ, ଠାକୁର ଗଲା ବେଳକୁ କଣ ମୋ ଠାକୁର ସେଠି ଅଛନ୍ତି, ସେ ତାଙ୍କୁ ପୂଜା କରିଦେଇକି ଦେଇଦେବେ, ତାଙ୍କ ସହିତ ମୋର କି ସମ୍ପର୍କ, ସେ କଣ ତାଙ୍କ କଥା ସେ କରୁଛନ୍ତି, ଜଗତ କଥା ବୁଝୁଛନ୍ତି ନା। ଭକ୍ତି କରିବାକୁ ପଡିବ। ଭକ୍ତି ସାଙ୍ଗରେ ଏକ ସମ୍ପର୍କ ସୃଷ୍ଟି କରାଯିବ। କାହିଁକି ନା ମୁକ୍ତି ହଉଛି ଭକ୍ତିର ଆଜ୍ଞାକାରୀ ଦାସ। ସଦା ସର୍ବଦା ସେ ଭକ୍ତି ପଛେ ଘିରି ଘିରି ବୁଲୁଥାନ୍ତି। ମୁକ୍ତି ମହାରାଣୀ ଭକ୍ତି ଯୋଉଠିକି ଯିବା ପାଇଁ ବାହାରନ୍ତି, ସେତେବେଳେ ମୁକ୍ତି ତାଙ୍କ ପଛେ ପଛେ କଜଳ ସିନ୍ଦୁର କୁଙ୍କୁମ ଡବା ଧରିକି ଚାଲନ୍ତି। ଭକ୍ତି ମା ତମେ ଯୁଆଡେ ଯିବା, ମୁକ୍ତି ତମକୁ ସିଆଡେ ସିଆଡେ। ତ ସେଥିପାଇଁ ପ୍ରାଚୀନ ବର୍ହି ନାରଦଙ୍କର ବିଷୟ ଏହା। ନାରଦ ଏ କଥା କହିଥିଲେ, ଭକ୍ତିର ସୂତ୍ର ନେଇ କହିଥିଲେ ଯେ ଭକ୍ତିର ଆଶ୍ରୟ ସ୍ଥଳ ହଉଛି ଏମିତି ଏକ କଥା ଯୋଉଠି ଭଗବତ କଥା ଆଲୋଚନା କରାଯାଏ, ସେଠିକୁ ବିନା ଆମନ୍ତ୍ରଣରେ ଭକ୍ତି ଆସିଯାଆନ୍ତି। ତେଣୁ ଆଶ୍ରୟ ସ୍ଥଳୀ କି କିଏ ଛାଡିବ? ଭଗବାନଙ୍କର କଥା ଯୋଉଠି ଆଲୋଚନା ହଉଛି, ତେଣୁ ଯିଏ ନିୟମ ପୂର୍ବକ ଭକ୍ତି ଭାବରେ ପ୍ରତିଦିନ ଭଗବାନଙ୍କର କଥା ଶ୍ରବଣ କରୁଥାଏ, ତା ହୃଦୟରେ ଭକ୍ତି ଆପେ ଆପେ ବିରାଜମାନ କରନ୍ତି। ତେଣୁ ଭଗବତୀ କଥା ପ୍ରସଙ୍ଗରେ ଯିଏ ଆଶ୍ରୟ କରନ୍ତି, ସେ ପରିବେଷଣକାରୀ ବକ୍ତା ହୁଅନ୍ତୁ କି ଶ୍ରୋତା ହୁଅନ୍ତୁ କି ତାଙ୍କଠାରୁ ଭଗବାନଙ୍କ ଠାରୁ ଅଧିକ ପ୍ରିୟ କେହି ନାହାନ୍ତି ଯିଏ ଶୁଣୁଛନ୍ତି। ତେଣୁ ଯୋଉଠି କଥା ନ ମିଳୁଛି ସେଠି ଭାଗବତ ପଢନ୍ତୁ, ଯାହାକି ଚାରଣ ଗୋଷ୍ଠୀରେ କୁହାଯାଏ ଅନ୍ତତଃ ପକ୍ଷେ ଭାଗବତ କିଛି ନ ମିଳିଲେ ମଧ୍ୟ ଭାଗବତ ପଢନ୍ତୁ, ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବରେ। ସାଧୁ ସଙ୍ଗମ ବେଠେ କୃଷ୍ଣ ଗୁଣ ସୁନେ ସୁନାବେ, ସାଧୁ ସଙ୍ଗମ ବେଠେ କୃଷ୍ଣ ଗୁଣ ସୁନ ସୁନାବେ, ସରସ ବିମଲ ହରି ଚରିତ ସୁନତ ये नहीं अघाए, साधु संगम हम बैठे କୃଷ୍ଣ ଗୁଣ ସୁନେ ସୁନାଏ। ପାନ ପାତ୍ର କରି କାଲ ନିରନ୍ତର, ପାନ ପାତ୍ର କରି କାଲ ନିରନ୍ତର, ଭରି ଭରି କରି ପୀବେ। ଶ୍ରୀ ମଧୁସୂଦନ ମଧୁର ସୁଧାରସ, ଶ୍ରୀ ମଧୁସୂଦନ ମଧୁର ସୁଧାରସ, ପୀକେ ଜୀବ ଜୀକେ ସାଧୁ ସଙ୍ଗ ମହ बैठे, କୃଷ୍ଣ ଗୁଣ ସୁନେ ସୁନାତେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ।